ହାଇ ଫ୍ରେଣ୍ଡ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆପଣଙ୍କୁ ନୂଆ ରେସିପି ଗୋଟେ ଦେଖେଇବି, ଯେ କି ଆଜି ଟିକେ ସନ୍ଧ୍ୟା ସମୟରେ ଟିକେ ଫ୍ରି ଥିଲି, ତ ସେଥିପାଇଁ ମୁଁ କ'ଣ ଭାବିଲି, ଗୋଟେ ରେସିପି ନୂଆ ବନେଇବା, ଯେ କି ସେ ରେସିପି ଆପଣମାନେ ଖାଇନଥିବେ କେବେ, ଫାର୍ଷ୍ଟ ଟାଇମ୍ ମୁଁ ବି ଖାଉଛି। ତ ସେ ରେସିପି ତ ନିହାତି ସ୍ୱାଦ ହେଇଥିବ, ମୁଁ ଆଗରୁ ମଧ୍ୟ ଖାଇଥିଲି ମାର୍କେଟରେ। ତ ସେଥିପାଇଁ ମୁଁ ଭାବିଲି ଯେ ରେସିପି ଆମେ ଘରେ ବନେଇବା। ସିଏ ହେଉଛି ମିଲ୍କ ମେକର୍ ଆଉ ରହୁଛି କର୍ନ, ଆପଣ ଯେଉଁ ମକା ରହୁଛି, କଞ୍ଚା ମକା, କ'ଣ କ୍ରିସ୍ପି ଫ୍ରାଏ, ପୁରା ଫ୍ରାଏ ଆକାର ହେବ। ତ କେତେ ସୁନ୍ଦର, ମୁଁ ଆପଣଙ୍କର ପୁରା ପକୋଡ଼ା, ଯେମିତି ଚିକେନ୍ ପକୋଡ଼ା ବନାଏ, ତ ସେଇ ଟାଇପ୍ର ହେବ। ମୁଁ ଆପଣମାନଙ୍କୁ ଏବେ ଫାଇନାଲ୍ ଏବେ ଦେଖାଉଛି କେମିତି କ'ଣ ଟେଷ୍ଟ ମଧ୍ୟ, ତା ମଧ୍ୟ ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖ।
ତ ସାଙ୍ଗମାନେ, ଆଜି ତ ପ୍ରସ୍ତୁତ କରିବା ଆମେ ଯେଉଁ ଆପଣ କହିଥିଲି, କ'ଣ ରହିଛି, ମକା ଆଉ ମିଲ୍କ ମେକର ରେସିପି, ଗୋଟେ ରେସିପି ତିଆରି କରିବା। ତ ବହୁତ ସୁନ୍ଦର ଘରୋଇ, ପୁରା ଘରୋଇ ପ୍ରଣାଳୀରେ ଆମେ ପ୍ରସ୍ତୁତ କରିବା। ଦେଖିପାରୁଛନ୍ତି ଆପଣମାନେ ତ ବହୁତ ସୁନ୍ଦର। ଏବେ କ'ଣ କରୁଛୁ ନା, ମକାକୁ ଛୋଟ ଛୋଟ କରି ଆମେ କାଟି ଦେଉଛୁ, କାହିଁକିନା ନ ବାହାର କଲେ ତ ହେଇପାରିବ ନା। ଏବେ ଫାଇନାଲି ଆପଣ ଦେଖିପାରୁଛନ୍ତି ମିଲ୍କ ମେକର ସେଥିରେ ବା ସୋୟାବିନ୍, ଆପଣ ଆମେ ଘରେ କହୁଛୁ ସୋୟାବିନ୍। ସେଥିରେ କ'ଣ କରିବା ନା, କର୍ଣ୍ଣଫ୍ଲାୱାର ପକାଇଲା, ବେସନ ପକାଇବା। ଆପଣ ଦେଖିପାରୁଛନ୍ତି, ମୁଁ ଏବେ ବେସନ ପକାଇଲି, ମୁଁ କର୍ଣ୍ଣଫ୍ଲାୱାର ପକାଇଲି। ତାପରେ ଆପଣ କ'ଣ କରିବେ ନା, ମଇଦା ଟିକେ ଆପଣ ପକାଇଦେବେ, ନଚେତ ଆପଣ ବେସନ ଯଦି ଅଛି ବେସନ ପକାଇବେ, ଅଟା ଗୁଣ୍ଡ ଟିକେ ପକାଇଦେବେ। ନଚେତ ଆପଣ ଏମିତି ବି ପ୍ରସ୍ତୁତ କରିପାରିବେ। ସେଥିରେ ସିଧା କ'ଣ କରିବେ ନା, ଆପଣ ମଇଦା ପକାଇ, ମଇଦା ନୁହେଁ, ଆମର ବେସନ ପକାଇଦେବେ ଆଉ କର୍ଣ୍ଣଫ୍ଲାୱାର ପକାଇବେ, ବେସନ ଆଉ କର୍ଣ୍ଣଫ୍ଲାୱାର। ଆଉ ସେଥିରେ କ'ଣ କରିବେ, ମିକ୍ସିଂ କରିଥିବା ଜିରା ଗୁଣ୍ଡ, ଆପଣଙ୍କର ଯେଉଁ ଘରେ ପାଉଡ଼ର ରହିଛି ପ୍ରସ୍ତୁତ କରିଥିବେ, ସମ୍ପୂର୍ଣ୍ଣ ଭାବରେ ସେ ପାଉଡ଼ରକୁ ସେଥିରେ ପକାଇବେ, ମିକ୍ସିଂ ପାଉଡ଼ର। ଆଉ ଟିକେ ସେଥିରେ ଟେଷ୍ଟି ପାଇଁ ସେଥିରେ କୌଣସି ଆପଣଙ୍କ ଯେଉଁ ଘରୋଇ ମସଲା ରହିଛି, ଗରମ ମସଲା ବଗେରା ତ ପକାଇ ପାରିବେ। ଆଉ ଲାଷ୍ଟରେ ଆମର କ'ଣ ରହିଛି ନା, ଆମେ ପ୍ରସ୍ତୁତ କରିଥିବା ଯେଉଁ ଗ୍ରାଇଣ୍ଡିଙ୍ଗ ହୋଇଥିବା ପିଆଜ, ରସୁଣ, ଅଦରକ, ଲଙ୍କା ଯେଉଁ ପେଷ୍ଟ ଆମେ ବନେଇଛୁ, ତାକୁ ମଧ୍ୟ ସେଥିରେ ଭଲ ଭାବରେ ଆମେ ପକାଇକି ତାକୁ କ'ଣ ମିକ୍ସିଂ କରିବା। ଏବେ ଦେଖିପାରୁଛନ୍ତି, ମୁଁ ଏବେ ଫାଇନାଲ୍ ଗୁଲ ପକାଉଛନ୍ତି ତାକୁ ପୁରା ସୁନ୍ଦର, ଯେମିତି ଖାଇବାର ଗୋଟେ ସ୍ୱାଦ ଆସିବା ଦରକାର। ତ ଏମିତି ଆମେ ପୁରା ମଟନ୍ ଚିକେନର କାନ କାଟିଦେବ। ଆପଣ ଯେମିତି ଚିକେନ୍ ପକୋଡ଼ା ଖାଆନ୍ତି, ମଟନ୍ ପକୋଡ଼ା ଖାଆନ୍ତି, ତ ସେଇଭଳିଆ ହେଉଛି ଚିକେନ୍ ପକୋଡ଼ା, ମଟନ୍ ପକୋଡ଼ା ଭଳିଆ ପ୍ରସ୍ତୁତ କରାହେଉଛି। ତ ମୋତେ ତ ମୁଁ ତ ପୁରା ଏତେ ଏକ୍ସାଇଟେଡ଼ ହେଇଯାଇଛି ଭାଇ, ମୁଁ ତ ଖାଇବା ପାଇଁ ପୁରା ପ୍ରସ୍ତୁତ ରହିଛି। ସେଥିରେ ଲଙ୍କାଗୁଣ୍ଡ ଟିକେ ସ୍ୱାଦ ମୁତାବକ ଲଙ୍କାଗୁଣ୍ଡ ପକାଇବା ଦରକାର। ତେଣୁ ଆମେ ଟିକେ ଲଙ୍କାଗୁଣ୍ଡ ପକାଇଦେଲେ ସେଥିରେ ପ୍ରସ୍ତୁତ ପାଇଁ ତ ପୁରା ଟେଷ୍ଟି ହେବା ଦରକାର। ଆଉ ଅଳ୍ପ ମାତ୍ରାରେ ଟିକେ ଫୁଡ଼୍ କଲର୍ ଆମେ ସେଥିରେ ଦେବା, ଅଏଲ୍ ଟିକେ ମାତ୍ରା ଦେବା, ଯେମିତି ଭଲ ଭାବରେ ମିକ୍ସ ହେବା ଦରକାର। ତ ମୋତେ ତ ଏତେ ଏକ୍ସାଇଟେଡ଼ ହେଇଯାଇଛି ଭାଇ, ମୁଁ ତ ଖାଇବା ପାଇଁ ଆଗେଇ ହେଇ ଯେମିତି ମୁଁ ଭାବୁଛି ଯେମିତି ସେମିତି ହିଁ ଖାଇଦେବି ଆଜି। ପୁରା ଚିକେନ୍ ପକୋଡ଼ା ଭଳିଆ ବନିବ ନା। ତ ଆପଣ ପ୍ରସ୍ତୁତ ଦେଖିପାରୁଛନ୍ତି, ତ ତା ପ୍ରଣାଳୀ ଆପଣ ଦେଖିପାରୁଥିବେ ଆପଣ ପୁରା। ତାପରେ ଆପଣ ଭଲ ଟିକେ ପାଣି ଦେଇକି ମିକ୍ସ କରିଦେବେ। ମିକ୍ସ କରିଦେବେ କ'ଣ କହୁ, ଯେଉଁ କର୍ଣ୍ଣଫ୍ଲାୱାର ଦେଇଥିଲେ, କର୍ଣ୍ଣଫ୍ଲାୱାର ସହିତ ଆଉ ବେସନ ଗୁଣ୍ଡ ଦେଇଥିଲା, ତାକୁ ଭଲ ଭାବରେ ଦେଖୁଛନ୍ତି ଫାଇନାଲ୍ ମିକ୍ସିଂ ହେଇଯାଇଛି। ଏବେ ମକାକୁ ମଧ୍ୟ ଆମେ ଯେଉଁ କଞ୍ଚା ମକା ନେଇଥିଲୁ, ତାକୁ ମଧ୍ୟ ମିକ୍ସ କରିଦେଇଛୁ। ଏବେ ଷ୍ଟାର୍ଟିଂ ହେବ ଛାକିବା ଆରମ୍ଭ। ଦେଖନ୍ତୁ, ତେଲ ତ ଗରମ ଫାଇନାଲ୍ ହେଇଗଲାଣି। ଏବେ ଷ୍ଟାର୍ଟିଂ ଆମେ ଯେଉଁ ମକାରେ ପ୍ରସ୍ତୁତ ହେଇଥିବା କ୍ରିସ୍ପିକୁ ତାକୁ ଆଗ ପ୍ରଥମ ପ୍ରସ୍ତୁତ କରିବୁ। ଦେଖିପାରୁଛନ୍ତି, ବହୁତ ସୁନ୍ଦର। ଆପଣ ଘରୋଇ ପ୍ରଣାଳୀ ମୁଁ ଆପଣମାନଙ୍କୁ ଦେଖାଉଛି, କାହିଁକି ନା ଆପଣମାନେ ଖାଇଛନ୍ତି ନାହିଁ ଜାଣିନାହିଁ। ତ ଆପଣ ପ୍ରଥମ ଟାଇମ୍ ଏ ରେସିପି ଦେଖି ତ ଆପଣ ତିଆରି କରନ୍ତୁ, ତାର ସ୍ୱାଦ ହିଁ ଆପଣ ଜାଣିପାରିବେ। ଆଉ କହିବା ଆଉ ଖାଇବା ଭିତରେ ପାର୍ଥକ୍ୟ ଭାଇ ବହୁତ ରହିଛି। ତ ଆପଣମାନେ ପ୍ରଥମ କରି ଯଦି କେବେ ଦେଖିନାହାନ୍ତି, ତ ମୁଁ ଆପଣଙ୍କୁ ଏବେ ରେସିପି କରି ବନାଇଛି ପୁରା ରେଡ଼୍, ଆପଣ ଦେଖିପାରୁଛନ୍ତି। ତାପରେ ମିଲ୍କ ମେକର୍ ବା ସୋୟାବିନ୍ ଆପଣମାନେ ଯେଉଁ କହୁଛନ୍ତି, ତ ସୋୟାବିନ୍କୁ ବି ଭାଇ ପୁରା ଟେଷ୍ଟି ଟେଷ୍ଟି କରାଯାଇଛି। ମୁଁ ତ ଆଜି ଭାଇ ପୁରା ଏବେ ହିଁ ଅଛି, ଯେବେ ଆପଣ କଢ଼ାରୁ ବାହାରିବା ମାତ୍ରକେ ମୁଁ ଖାଇବା ପାଇଁ ପ୍ରସ୍ତୁତ ଆଗେଇ ବଢ଼ୁଛି, କାହିଁକିନା ଏତେ ସୁନ୍ଦର ଆଇଟମ୍କୁ କିଏ ଭାଇ ଛାଡ଼ିବ? ବହୁତ ଦିନ ପରେ ଆଇଟମ୍କୁ ବନାଉଛନ୍ତି, ସେ ଆଇଟମ୍କୁ ମୁଁ ସମ୍ପୂର୍ଣ୍ଣ ଭାବରେ ଏକ୍ସାଇଟେଡ଼। ଏବେ ଫାଇନାଲି ଆମର ଦେଖିପାରୁଛନ୍ତି ପକୋଡ଼ା ପ୍ରସ୍ତୁତ ଆଜ୍ଞା, ନାଲି ପକୋଡ଼ା ଦେଖିପାରୁଛନ୍ତି, ଚିକେନ୍ ପକୋଡ଼ାର କାନ ଭାଇ କାଟିଦେବ। ଥରେ ଭାଇ ଘର ପ୍ରସ୍ତୁତ କରନ୍ତୁ, ତା ଟେଷ୍ଟ ଆପଣମାନେ ହିଁ ଜାଣିପାରିବେ, ତାର କେତେ ସ୍ୱାଦ ରହିଛି ମଧ୍ୟ ଆପଣ ଜାଣିପାରିବେ। ଏତେ ଟେଷ୍ଟଫୁଲ୍ ରହିଛି, ତା ସ୍ମେଲ୍ ତ ଆପଣଙ୍କୁ ପୁରା ଆତ୍ମା ଶାନ୍ତି ହେଇଯିବ ଭାଇ। ତ ଆପଣ ଥରେ ଦେଖନ୍ତୁ ନା କେମିତି ତାର ଟେଷ୍ଟଟା ହେଇଥିବ। ତ ଯଦି ସ୍ୱାଦ ଏତେ ସୁନ୍ଦର ହେଇଛି, ତାହେଲେ ଆପଣ ଯଦି ଦେଖୁଛନ୍ତି ଏତେ କଲର୍ କ୍ୱାଲିଟି, ତାହେଲେ ଖାଇବା ବି ସେମିତି କ୍ୱାଲିଟି ହେଇଥିବ। ଫାଇନାଲ୍ ଆମେ କଟିମା ପ୍ରଥମ ଟେଷ୍ଟ କରୁଛନ୍ତି। ଏବେ କଟିମାକୁ ଆମେ ପଠେଇବା, କଟିମା କେମିତି କ'ଣ ଦେଖିପାରିବେ। ଖଟିମା ବି ଖାଇବା ପାଇଁ ଏକ୍ସାଇଟେଡ଼, ଦେଖୁନାହାନ୍ତି, ପୁରା ଦେଖେଇ ଦେଉଛି ସେ ପୁରା ଏକ୍ସାଇଟେଡ଼। କଞ୍ଚା ଲଙ୍କା ସହିତ ତାକୁ ଯେଉଁ ପ୍ରସ୍ତୁତ କରାଯାଇଛି ପୁରା ସୁସ୍ୱାଦୁ। ଏବେ ମୁଁ ତାର ଟେଷ୍ଟ ବାରିକି ଆପଣମାନଙ୍କୁ କହିବି କେମିତି କ'ଣ ଟେଷ୍ଟ ନେଇଛି। ମୁଁ ଏବେ ଫାଇନାଲି ଆପଣଙ୍କୁ ଗୋଟେ ମୁଁ ନେଇଲି, ଏବେ ମିଲ୍କ ମେକର ପକୋଡ଼ା ନେବି, ତା ସାଥିରେ କ୍ରିସ୍ପି ୱା ଭାଇ, ଟେଷ୍ଟି ତ ମାନିବା ପାଇଁ ପଡ଼ିବ। ମୋତେ ତ ଲାଗୁଛି ସବୁ ଯାକ ମୁଁ ଖାଇଦେବି। ତ ପ୍ରଥମ କରି ଯଦି ମୋ ଚ୍ୟାନେଲକୁ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା।